ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଏ ହୃଦୟର ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି, ବହୁତ ଖୁସି ଲାଗୁଛି। ରାଧିକା, ଆୟୁଷ, ମା ସବୁ କ'ଣ ଖାଉଛନ୍ତି ନୁଚେଇ ନୁଚେଇ, ମୁଁ କିଛି ଜାଣିପାରୁନି। ଆରେ ବାବା, କ'ଣ ସବୁ ଖାଉଛ? ଘର ଭିତରେ ସବୁ ପଶି କ'ଣ କରୁଛ ଏଠି ବାବା? ଆରେ, କ'ଣ ଖାଉଛ? ହୁଁ, ଆରେ ବାବା, କାଇ ଖାଉଛନ୍ତି, ପୁରା କାଇ ଖାଉଛନ୍ତି, କାଇ ବଢ଼ିଆ। ଏଠି ମା ହାଣ୍ଡିଆ କାଇ ପୁରା ମିକ୍ସ କରି ଖାଉଛନ୍ତି। ଦେଖୁଛନ୍ତି ମା ହାଁ କରି କେମିତି ଖାଉଛନ୍ତି କାଇକୁ ଆଉ ହାଣ୍ଡିଆ, ପୁରା ଫାର୍ଷ୍ଟ କ୍ଲାସ୍। ଆଜି କାଇ ସହିତ ହାଣ୍ଡିଆ ମା ଖାଉଛନ୍ତି। ପୁଣି ଦେଖନ୍ତୁ ରାଧିକା ବି କ'ଣ କରୁଛନ୍ତି। ରାଧିକା ଏବେ ଚୁଲି ପାଖରେ ବସିଥିଲେ, ଥାଳି ମଜାମଜି କରୁଛନ୍ତି। ଆହୁରି ପୁଣି ଦେଖନ୍ତୁ, ଆପଣ ଜାଣିପାରିବେନି। ଦେଖନ୍ତୁ କ'ଣ ସବୁ ହେଇଛି, କରେଇରେ କ'ଣ ରଖା ହେଇଛି ଦେଖନ୍ତୁ। ଇଏ ହେଉଛି କାଇ। କାଇ ଜାଣନ୍ତି, ଯାହାକି ଲୋକ ଅଧେ କୁହନ୍ତି କୁରକୁଟି କାଇ, କୁରକୁଟି। କେଉଁ କେଉଁ ଗାଁରେ ବା ସହରରେ କ'ଣ ସବୁ ଏଗୁଡ଼ା କୁହନ୍ତି, ସେଟା ଆମେ ଜାଣିନୁ। ଆମେ ଏହାକୁ କାଇ ବୋଲି ଆମେ କହୁ, କାଇ, କୁରକୁଟି ବା ଏସବୁ ଆମେ କହୁ। ରାଧିକା ରୋଷେଇବାସ କରୁଛନ୍ତି। ଆଜି କ'ଣ ହେବ ମୁଁ କିଛି ବୁଝିପାରୁନି, ପଚାରିବା।
ଆଳୁ ଆଣିନ?
ଆଳୁ କହିଥିଲ କି? ଆଳୁ ମୋତେ କେଠି କହିଥିଲ?
20 ଟଙ୍କା ଦେନି, କି ପାଇଁ ଦେନି ସେଟା?
ଏ ସରି, ଭୁଲି ଯାଇଛି। ଆଳୁ ଆଉ ନାହିଁ। ହେଁ, ଆଳୁ କିଛି ନାହିଁ, ମୁଁ ପୁରା ଭୁଲି ଯାଇଛି। ଆଉ ଯିବି କି ନାଣି? ହଁ, ଯିବି।
କେତେବେଳେ ଆଇବ ଏଇନା?
ସାଙ୍ଗେ ସାଙ୍ଗେ।
ଯିବ, 3ଟା ବଜେଇ ଦବ।
ଓଃ, ଏଇଠି ମୁଁ ଏଇଠି ଯାଉଛି, ପୁରା ଭୁଲିଗଲି। ଆଳୁ କଥା କହିଥିଲେ, 20 ଟଙ୍କା ଦେଇଥିଲେ, ମୁଁ ପୁରା ଭୁଲିଗଲି। ସାଙ୍ଗେ ହଁ, ସେଗୁଡ଼ାରେ କରିଦେବା। ପୁରା ଆଳୁ କଥା କହିଥିଲେ, ଭୁଲିଗଲି। ଆଉ ଦେଖନ୍ତୁ, ଆୟୁଷ ଜଳଜିରା ଖାଉଛନ୍ତି, କେମିତି ପାଟିରେ ଛିଣ୍ଡଉଛନ୍ତି ଜଳଜିରା। ବାବା, ଏ ବାବା।
ଆଜ୍ଞା।
ଆରେ, ବଢ଼ିଆ ଜିନିଷ ଅଛି, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
ଯାଉଛି। କଣ ଆଣିଛ ଦେଖିଆ?
କ'ଣ ଆଣିଛି? କ'ଣ ଆଣିଥିବି ବୋଲି ଭାବୁଛ?
ସେଇ କୁରକୁରି।
ସବୁବେଳେ କୁରକୁରି ଆଣିଦେବି ବୋଲି ଭାବୁଛ? ଆଜି ବଢ଼ିଆ ଜିନିଷ ଆଣିଛି, ଦେଖିବ ନା ଦେଖେଇବିନି? ଦେଖେଇବିନି ତମକୁ ଆଉ।
ଦେଖାଅ।
କହିବି କୋଉ ଜିନିଷ ଆଣିଛି? ମାଂସ ଖାଇବି ବୋଲି କହୁଥିଲୁ ପରା, ଆଜି ମାଂସ ଆଣିଛି। ହଁ ବାବା, ଏଇ ନିଅ। ଦେଖିବା, ରାଧିକା ଏବେ ଚିକେନ୍ ଆଣି ମୁଁ ପହଞ୍ଚେଇଲି। ରାଧିକା କ'ଣ କରୁଛନ୍ତି, କେଉଁ ସବୁ ମାନେ ଭଳି ରାନ୍ଧୁଛନ୍ତି, ଟିକେ ପାଟିରେ ତ ଲାଳ ଗଡ଼ି ଯାଉଛି। ରାଧିକା, ଟିକେ ଏପଟେ ଟିକେ ଶୁଣ। ମାଂସ ଖାଇବ ବୋଲି କହୁଥିଲ ପରା, ମାଂସ ଆଣିକି ମୁଁ ତମକୁ ଦେଲି। ହଁ, ତମେ ଖୁସି ନା ନାହିଁ? ବହୁତ ଖୁସି। ଦେଖନ୍ତୁ, ରାଧିକା କହୁଛନ୍ତି ବହୁତ ଖୁସି। ଭାତ ଟାଣିବ କ'ଣ? ରାଧିକା କହୁଛନ୍ତି ଭାତ ଟାଣିବ।
ସେମାନେ ଆଣିଥିଲେ ପରା ଛେଳି ମାଂସ ଆଉ ଇଏ।
କହୁଛି ଦଉଡ଼ିରେ ଟାଣିବ ନା କ'ଣ? କୋଉ ଗାଡ଼ିରେ ଟାଣିବ?
ଛେଳି ମାଂସ।
ତମେ ଗୋଟେ କଥା କହୁଛ।
ପେଟକୁ ଟାଣିବ।
ଓ, ପେଟକୁ ଟାଣିବ। ଓହୋ, ପେଟକୁ ଟାଣିବ। ରାଧିକା କହୁଛନ୍ତି ପେଟକୁ ଟାଣିବ। ଠିକ ଅଛି, ପେଟକୁ ଟାଣିବ। ଆରେ, ପାଟିରେ ପଡ଼ିଲେ ସିନା ପେଟକୁ ଟାଣିବ ବୋଲି ତମେ କହୁଛ ନା। ପାଟି ପେଟ କେମିତି ଟାଣିବ?
ପାଟିରେ ପୁରେଇଲେ ଟାଣିବ।
ଓ, ପାଟିରେ ପୁରେଇଲେ ପେଟକୁ ଟାଣିବ। ଦେଖନ୍ତୁ, ରାଧିକା ପୁରା ରୋଷେଇ କରିବାର ପୁରା ମନ ଦେଇଛନ୍ତି। ଚାଲନ୍ତୁ, ଆଉ କିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆୟୁଷ କ'ଣ କରୁଛନ୍ତି। ଜଳଜିରା, ଜଳଜିରା କେମିତି ସରବତ କରୁଛନ୍ତି, ଜଳଜିରା ସରବତ।
ସ୍କୁଲ କିସ ନେଇଯାଇଛି?
ତମ ନାଁ ଟିକେ ଟିକେ କହିଦିଅ, ତମ ନାଁ। ଆରେ ବାବା, ତମ ନାଁ ଟିକେ କହିଦିଅ।
ଦେଖ, କହିଦେ ଟିକେ।
ଆରେ କହିଦିଅ ତମ ନାଁ। ଜାଣିନ? ସିଏ ତାଙ୍କ ନାଁ ଜାଣିନାହାନ୍ତି। ଜାଣିନ? ଇଏ ତମର କିଏ? ଇଏ କିଏ? ଭାଇ। ଏଇ ଯେ ଜାଣିଛନ୍ତି। ତମ ନାଁ ଜାଣିନ? ତମ ନାଁ ଗେଲୁ? ହୁଁ, ମନୁ, ଚୁନୁ। ତାଙ୍କ ନାଁ ଗେଲୁ, ମନୁ, ଚୁନୁ। ଜାଣିନ? ହାତଟା କାମୁଡ଼ୁଛନ୍ତି, ହାତଟା କାମୁଡ଼ୁଛି। ଆଇସ୍କ୍ରିମ୍ ମିଠା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲା କିଛି ଜାଣିନାହିଁ, ନାଁ ଜାଣିନାହିଁ, ସେଇଥିପାଇଁ ଲାଜେଇ ଯାଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ଦେଖେଇବି। ଦେଖନ୍ତୁ, ଆୟୁଷ ଏବେ ଚିକେନ୍ ଭାତ ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି। ଇଆଡ଼େ ମା ବି ଚିକେନ୍ ଭାତ ଖାଉଛନ୍ତି। ହଁ, ଏବେ ଧୋଉଛି। ରାଧିକା କୁରକୁଟି ଭଜା ନେଇ ଘରକୁ ରଖିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆମେ ଟିକେ ହାତ ଧୋଇ ଆସିବା, ଭୋକ ବି ଲାଗିଲାଣି। ଆহ, କି ବାସ୍ନା! ଆଜି ଚିକେନ୍ ତରକାରୀ।
ଚାଲ ଚାଲ, ଧୁଅ।
ହଁ, ଧୋଉଛି। ତମେ ବି ଧୁଅ ହାତ।
ମୁଁ ତ ଧୋଇ ସାରିଲିଣି।
ତମେ ଖାଇବନି?
ଖାଇବି, ଭୋକ ନା କଣ?
ହଁ, ମୋତେ ବି ତ ଭୋକ ଲାଗିଲାଣି। ହଁ ସାଙ୍ଗମାନେ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। କେଉଁ କେଉଁ ରାଧିକା ଆଇଟମ୍ ଆଜି କରିଛନ୍ତି, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଲାଇନ୍ ଧରି କେମିତି ଆମର ଖାଇବା ଆଜି ଘରେ ଚାଲିଛି। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ଚିକେନ୍ ହେଇଛି, ଇଏ ହେଉଛି ଡାଲି, ଆଉ ଜଣେ ଖାଇବା ସଙ୍ଗେ ସଙ୍ଗେ କାର୍ଟୁନ୍ ଦେଖୁଛନ୍ତି। କେମିତି ବସିଛନ୍ତି। ଡବଲ ଆୟୁଷ ଭାତ ନେଲେ। ଓ ସାଙ୍ଗମାନେ, ଦେଖିଲେ, ଖାଇବା ଷ୍ଟାର୍ଟ କରିଦେବା। ମୋତେ ବି ଭୋକ ଲାଗିଲାଣି। ଆଉ ପବନ ଦଉଛି, ପବନ ଦଉଛି। ଆଜି କ'ଣ ବର୍ଷା ହବ? ଲୁଣ ଦବ। ଦେଖନ୍ତୁ ସାଙ୍ଗମାନେ, ଆମର ଆଇଟମ୍ ସବୁ ଦେଖିପାରୁଛନ୍ତି କେମିତି ସାମ୍ନାରେ ଅଛି।
ଏଇଟା କଥା ହେବାନି, ଖାଲି ରିଚାର୍ଜ କରିଦବ।
ଖାଇବା ଷ୍ଟାର୍ଟ କରିଦେବା। କେମିତି ଲାଗୁଛି କୁହ? ଚିକେନ୍ ହେଉଛି ରାଧିକା ରାନ୍ଧିଛନ୍ତି, ପୁରା ଟେଷ୍ଟ ରାନ୍ଧିଛ ତ?
କମ ପଇସା ରିଚାର୍ଜ କରିଦବୁ ଆଉ ଗୀତ ବାହାରିବ ନା ଗୀତ
ବଢ଼ିଆ ଲାଗୁଛି।
ନ୍ୟୁଜ୍ ଦେଖିବ।
ଦେଖନ୍ତୁ ସାଙ୍ଗମାନେ, ମୁହଁ ଛାଡ଼ିବନି।
ଏନି ଟାଇମ୍ ଖାଇଲା ବେଳକୁ
ଆପଣମାନଙ୍କୁ କେଉଁଠି ରୋଷେଇବାସ ଆପଣଙ୍କ ଘରେ ଦେଲେ ଏ ରାଧିକାକୁ ଡାକିବେ, ଭଲ କରିକି ରାନ୍ଧିକି ଦେବ।
50 ଟଙ୍କା ରିଚାର୍ଜ କରିଦବ ଖାଇଲା।
ଖାଇଛ ନା କି କହୁଛ ଯେ ମୁହଁ ଛାଡ଼ିବନି।
ମୁହଁ ଛାଡ଼ିବନି। ମୁଁ ଦେଖେ, ସତରେ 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 ରାଧିକା ରୋଷେଇ ବହୁତ ଟେଷ୍ଟି। ମୁଁ ଭାବୁଥିଲି ଟେଷ୍ଟ ହେଇନଥିବ। ଯାଅ, ଟିକେ ଖାଇବା ଷ୍ଟାର୍ଟ କରିଦେବା। ସବୁଦିନ ରାନ୍ଧିବ ତମେ, ବୁଝ।
ମୁଁ ଜାଣିପାରିବିନି।
ଆମେ ତ ଖାଉଛେ, ସାଙ୍ଗମାନେ ଦେଖୁଛନ୍ତି, ତାଙ୍କୁ ବି ଦିନେ ଡାକ।
ଖାଉନାହାନ୍ତି।
ଆମେ ଖାଇଥିଲେ କୋଉଠି ପଳେଇଲା ବା?
ସେ ସେମିତି ଖାଇବେ।